ଫାଷ୍ଟ ଲାଇନ୍ ହେଉଛି ଦଣ୍ଡର ଯେ ଆହାର, ନିଦ୍ରା, ମୈଥୁନ। ସ୍ତ୍ରୀ ସହିତ ସମ୍ପର୍କ ରହିବ ନାହିଁ, ହେଲେ ଶୋଇବ ନାହିଁ ଟୋଟାଲି, ଦଣ୍ଡ ଶରୀରକୁ ଦିଆଯିବ ଏବଂ ଖାଇବା ନାହିଁ ବୋଇଲେ ସରେ, ନାହିଁ ବୋଇଲେ କହିଲେ ଚଳିବ। ଯେଉଁଦିନ ମୁଁ ହେଲେ ଦଣ୍ଡକୁ ଯିବି, ସେଦିନ ମୋର ଅତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଗୁଡ଼ା ହେଲେ ପାଖରେ ଦୁଇଟି ଲୁଗା ମୁଁ ନେଇକି ଯିବି, ଦୁଇଟି ହଳଦିଆ ବସନ, ଆଉ ନାହିଁ। ଖରା ତରା ବର୍ଷା ହେଲେ କିଛି ନାହିଁ କ୍ଷମା, ଯେତେ ଦଣ୍ଡ।
ଆପଣ ଆଜିକାଲି ଲୋକ ମୋବାଇଲ ନେଉଛନ୍ତି ନାହିଁ?
ମୋବାଇଲ ଏବେ ଆଜ୍ଞା ନେଲେଣି, ହେଲେ ନହେଲେ ପୁରା ଘର ସହିତ ବି କିଛି କଣ୍ଟାକ୍ଟ ଆଗରୁ ରହୁନଥିଲା। ବଟ ଦଣ୍ଡର ଭିତରେ ଏଗୁଡ଼ା କରିବା କଥା ନାହିଁ। ସୀମିତ ବହୁତ କଥା ଏବେ ମିଶିଗଲାଣି ଆଜ୍ଞା, ସେଗୁଡ଼ା ଭଲ କଥା ନାହିଁ, କିନ୍ତୁ ନେବା କଥା ନାହିଁ। ମୁଁ ତ ଆଜ୍ଞା କେବେ ମୋବାଇଲ ନିଏ ନାହିଁ। ଦଣ୍ଡ ଗୋଟେ ଭାରି ନିଷ୍ଠାର କଥା ଆଜ୍ଞା।
ତାପରେ ଆପଣ ଘରୁ ବାହାରିଗଲେ?
ତାପରେ ଘରୁ ଯେଉଁ ବାହାରିବି ହେଲେ ଘର ଆଗରେ ତିନିଟି ଗାର ପକେଇବି। ସେ ଗାରରେ ହେଲେ ପକେଇକି ମୁଁ ଶିବଶକ୍ତିଙ୍କ ସାଧନା କରିକି ମା ଶ୍ୟାମା କାଳୀକି ଗୌରୀକି କହିବି ଯେ ଦଣ୍ଡ ପାଳନରେ ଯଦି ମୋର କିଛି ଭୁଲ ହେଇଯାଏ ହେଲେ ମୋ ପରିବାର ଲୋକଙ୍କୁ କଷ୍ଟ
ହେବ ନାହିଁ।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ପ୍ରତି ଶନିବାର ରାତି 9:30ରେ।